ଆମର ଆଜି ହେଇଛି ଅନ୍ନ, ଆଉ ଏଇଟା ହେଲା ହବିଷ ଡାଲମା, ଓଉ ଖଟା, ଶାଗ ମହୁର, କଦଳୀ, କନ୍ଦମୂଳ, ସାରୁ ଭଜା ଆଉ ଲେମ୍ବୁ, ଲଙ୍କା, ଅଦା।
Yummy Odisha.
କାର୍ତ୍ତିକ ମାସ ହିସାବରେ ଏ ଯେଉଁ ଶାଗ ମହୁରଟି ମୁଁ ବନେଇବି, ସେଥିରେ କିନ୍ତୁ କଖାରୁ, ବାଇଗଣ ଏସବୁ ବ୍ୟବହାର ହେବନି। ଏଇଟା କେବଳ କଞ୍ଚା କଦଳୀ ଆଉ ସାରୁ ଦେଇକି ଆମେ କରିବୁ। ଆଉ କିଛି କନ୍ଦମୂଳ ମଧ୍ୟ ମୁଁ ବ୍ୟବହାର କରୁଛି, ଯେହେତୁ ଏଇ ପରିବାଟି ଖାଆନ୍ତି ପ୍ରାୟ ହବିଷ ମାସରେ। ତ ମୁଁ ଆଜି ଶାଗ ମହୁରଟି ସେଇ ହିସାବରେ କରୁଛି। ତାକୁ ଦେଖନ୍ତୁ, ଇଏ ବି ବହୁତ ସହଜ ଉପାୟ ମୁଁ ବତେଇବି। ଆକୁ ଥରେ ଦେଖନ୍ତୁ ଭଲସେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ ଏ ପକେଇଦେଲି। ତାପରେ ତା ସାଙ୍ଗରେ ଟିକେ ଏଇଟା ରଖିଦେବା। ଏଇଟା ଟିକେ ସିଝି ଆସିଲେ ଆମେ ଶାଗଟି ପକେଇବା। ଅଳ୍ପ କିଛି ଲୁଣ ମଧ୍ୟ ଏଠି ଦେଇଦେଉଛି ମୁଁ। ଏଠି କିଛି ଲୁଣ, ଅଳ୍ପ କିଛି, କାରଣ ଯେହେତୁ ଶାଗଟି ମଉଳିଯାଏ, ତେଣୁ ପରିବା ଅଳ୍ପ ଅଛି ତ ଅଳ୍ପ ଲୁଣ ଦେଉଛି, ନହେଲେ ଲୁଣି ହେଇଯିବ। ମିଶାଇଦେବା ଟିକେ ଲୁଣ ପରିବା ଆଗେ ଇଏ କରିଦେଲି। ବର୍ତ୍ତମାନ ଆମେ ଶାଗଟି ଦେଇଦେଉଛୁ। ଏଇଟା ଶାଗ ମହୁର ହେଉଛି ବୋଲି ସବୁ ମିଶେଇକି ହେବ, ତାପରେ ଖାଲି ବଘରା ହେବ। ତ ଅନ୍ୟ ଟାଇମ୍ରେ, ଅନ୍ୟ ଦିନରେ ସବୁ ବେଶୀ ଜିନିଷ କିଛି ବ୍ୟବହାର ହୁଏ ପରିବା ପତ୍ରରେ, କିନ୍ତୁ ଆଜି ଏଇଟା ସିମ୍ପଲ୍ ୱେରେ, ସିମ୍ପଲ୍ ଅଳ୍ପ କିଛି ପରେ ଏଇଟା ହେବ। ତ ଏଇଟା ଆମେ ଦେଖନ୍ତୁ, ଏଇଟା ଟିକେ ସିଝି ଆସୁ, ଶାଗ ପରିବା ମିଶିକି ସିଝିଗଲା ପରେ ଆମେ ଏକୁ ବଘାରିଦେବା। ତ ଦେଖନ୍ତୁ, ଆମ ଶାଗ ଆଉ ପରିବା ସବୁ ସିଝି ଯାଇଛି। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା ଆଉ ତାପରେ ବଘାରିଦେବା। ତ ଏଠି ପାଣି ଆପଣ ଯଦି ଟିକେ ପତଳା ଅଂଶ ରଖିକି ଯେମିତି ଖାଆନ୍ତି ମନ୍ଦିର ଷ୍ଟାଇଲରେ କରିବାକୁ ଚାହିଁଲେ କରିପାରିବେ, ନହେଲେ ଅଳ୍ପ କିଛି ଛାଙ୍କି ଦେଇକି ତାପରେ କରିବା। ତ ମୁଁ ଟିକେ ପାଣି କାଢ଼ିଦେବି, କାରଣ ବହୁତ ପାଣି ବାହାରିଛି ଏଥିରୁ ଶାଗରୁ। ତ ମୁଁ ୟାକୁ ବର୍ତ୍ତମାନ କାଢ଼ି ଦେଉଛି, ତାପରେ ତାକୁ ବଘାରି ଦେବି। କଡ଼େଇ ତାତି ଯାଇଛି। ଆଉ ଆଜି ଆମେ ତେଲ ବ୍ୟବହାର କରୁନୁ, ଘିଅ ବ୍ୟବହାର କରୁଛୁ, କାରଣ ଏଇଟା କାର୍ତ୍ତିକ ମାସର ଆରମ୍ଭ ଦିନ। ତ ଆଜି ସବୁ ହେଉଛି ଘିଅରେ। ତ ଏଇଟାରେ ସେଇ ହିସାବରେ ସବୁ ରନ୍ଧା ବି ହେଉଛି। ତ ପ୍ରୋସେସ୍ ଟିକେ ଡିଫରେଣ୍ଟ ହେଇଯାଉଛି, କାରଣ ସେଇ ଅନୁସାରେ ପରିବା ସବୁ ବ୍ୟବହାର ହେଉଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଶାଗକୁ ଦେଖିକି ମୁଁ ଅଳ୍ପ ଘିଅ ନେଇଛି, 3ରୁ 4 ଚାମଚ ଘିଅ। ତାପରେ ଏଇଟା ଟିକେ ତାତିଗଲା ବେଳକୁ ଟିକେ ଜିରା ପକାଇଦେବା। ହେଙ୍ଗୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ ଏଇଠି ମୁଁ ଖାଲି ଜିରା ଟିକେ ଦେଉଛି, ଆଜି ହେଙ୍ଗୁ ଦେଉନି। ଆଉ ବାକି ଅନ୍ୟ ଟାଇମ୍ରେ ଆପଣ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇକି କରନ୍ତି। ଏଇଟା ଆଜି ମୁଁ ବିନା ହେଙ୍ଗୁ ଆଉ ଫୁଟଣରେ କରୁଛି। ଏଇଟା ଇଏ ହେଇଗଲା। ବଡ଼ି ମଧ୍ୟ ଆଜି ମୁଁ ବ୍ୟବହାର କରୁନି। ଆପଣ ବଡ଼ି ଚାହିଁଲେ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ସବୁକିଛି କରିପାରିବେ, କିନ୍ତୁ ଆଜି ମୁଁ ଏଗୁଡ଼ା ସବୁ ଟିକେ ଅଲଗା ପ୍ରକାର କରୁଛି, ଟିକେ ପ୍ଲେନ୍ ରଖୁଛି। ଏବେ ଦେଖନ୍ତୁ, ଜିରା ଭାଜି ହେଇଗଲା। ତ ବର୍ତ୍ତମାନ ଆମେ ଶାଗ ପରିବା ସହିତ ପକାଇଦେଲି। ଏଇଠି ଆମେ ଅଳ୍ପ କିଛି ନଡ଼ିଆ ଖାଲି ପକାଇବି। ନଡ଼ିଆଟି ସବୁ ଜିନିଷରେ ପଡ଼ିଲେ ତ ଟେଷ୍ଟ ବହୁତ ବଢ଼ିଯାଏ। ବହୁତ ଲୋକଙ୍କୁ ଆଉ ବହୁତ ଡାକ୍ତରମାନଙ୍କର ମତ ହେଉଛି ଯେ ନଡ଼ିଆଟି କୋଲେଷ୍ଟ୍ରଲ୍ ବଢ଼ାଏ, କିନ୍ତୁ ଟିକେ ନଡ଼ିଆ ନ ପଡ଼ିଲେ କୌଣସି ଜିନିଷ ଟେଷ୍ଟ ବି ଲାଗେନି। ତେଣୁ ଦେଖିକି ଆପଣ ଆପଣଙ୍କ ହେଲ୍ଥ ହିସାବରେ ଖାଇବେ। ତ ମୁଁ ଏଠି ଆଜି ଅଳ୍ପ କିଛି ନଡ଼ିଆ ମଧ୍ୟ ବ୍ୟବହାର, ହାତ ମୁଠାରେ ମୁଠେ ନଡ଼ିଆ କୋରା ହେଇକି ଥିଲା, ତାକୁ ମୁଁ ମିଶାଇଦେଲି। ବର୍ତ୍ତମାନ ଏଇଟା କ'ଣ କି ଯେଉଁ ପାଣିଟି ଛାଙ୍କି ଦେଇଥିଲେ, ଏଇଟା ଶୁଖିଲା ହେଇଯାଉଛି ନଡ଼ିଆ ଟିକେ ପକାଇଲେ। ତେଣୁ ଆଉ ଟିକେ ପାଣି ମୁଁ କାଢ଼ି ରଖିଥିଲି ସେଇଟା, ତ ଏଇଠି ଅଳ୍ପ କିଛି ଆଉ ପାଣି ଦେଇଦେଲି। ନହେଲେ କ'ଣ କି ନଡ଼ିଆ ଆଉ ବଡ଼ି ପାଣିଟା ଟାଣିଦେଲେ ଶୁଖିଲା ହେଇଯାଏ ଶାଗଟି। ତ ଶାଗ ମହୁରଟା ଟିକେ ପତଳା ଏଇ ଭାବରେ ରଖିବେ, ଏଇଥିପାଇଁ କି ନଡ଼ିଆ ଆଉ ବଡ଼ି ପଡ଼ିବ। ଯେହେତୁ ଆମେ ବଡ଼ି ନ ପକାଇ ଖାଲି ନଡ଼ିଆ କରିଛେ, ତାହେଲେ ବି ଟାଣି ନେଉଛି। ତ ମୁଁ ଏତିକି ବର୍ତ୍ତମାନ ପାଣି ଦେଇଦେଲି। ତ ଏତିକି ଟିକେ ଖାଲି ଫୁଟା ଆସିଗଲେ ଆମେ ବନ୍ଦ କରିଦେବା। ଏଥିରେ ଆଜି ଆଉ କୌଣସି ଜିନିଷ ଏଥିରେ ଗୁଣ୍ଡ ଫୁଣ୍ଡ କିଛି ମୁଁ ପଡ଼ୁନି। ତେବେ ଏଇଟା ହେଇଯାଇଛି, ଏକୁ ଆମେ ବର୍ତ୍ତମାନ ବନ୍ଦ କରିଦେବା। ଆଉ ବେଶୀ ନ ଫୁଟେଇ ବର୍ତ୍ତମାନ ବନ୍ଦ କରିଦେଉଛି। ଶାଗ ମହୁର ପ୍ରସ୍ତୁତ ହୋଇଯାଇଛି। ଆଉ ଏଇଟା କାର୍ତ୍ତିକ ମାସ ହିସାବରେ ବିନା କଖାରୁ ବାଇଗଣରେ ଏଇ ଶାଗ ମହୁରଟି ହେଇଛି। ତ ଏଇଭଳିଆ ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ସେଟା ହେଲା ଓଉ ଖଟା। ସିମ୍ପଲ୍ ଡିଶ୍ ସିନା, କିନ୍ତୁ ବହୁତ ୟମି ଆଣ୍ଡ ଟେଷ୍ଟି ଓଉ ଖଟା ଲାଗେ। ସବୁବେଳେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆମେ ଆଜି କରିବା, କିନ୍ତୁ ଆଜି ବିନା ପିଆଜ ରସୁଣ ଏଥିରେ ବ୍ୟବହାର କରିକି ଆମେ କରିବା ଅଦା ଆଉ ନଡ଼ିଆ ଗୁଡ଼ ଦେଇକିନା। ତ ଦେଖନ୍ତୁ କେମିତି ଏ ପାଇଁ କ'ଣ ପ୍ରସ୍ତୁତ କେମିତି କରୁଛି। କିଛି ଜିରା ଟିକେ ଫୁଟେଇବା। ଆଉ ଆଜି ଘିଅରେ ମଧ୍ୟ କରାହେଉଛି। ଆଉ ଯେହେତୁ ହବିଷ ମାସ ଆରମ୍ଭ ହେଇଯାଇଛି, ତ କାର୍ତ୍ତିକ ମାସ ଯେଉଁଟା ଆମେ କହୁଛେ, କାର୍ତ୍ତିକ ଆରମ୍ଭ, ଲୁଣ, ଗୁଡ଼ ଏଇସବୁ ଜିନିଷ ଆମର ଲାଗିବ ଓଉ ଖଟା କରିବା ପାଇଁ। ଆଉ ଅଳ୍ପ କିଛି ଭେସୁଙ୍ଗା ପତ୍ର ମଧ୍ୟ ଆମେ ବ୍ୟବହାର କରିବା। ଓଉ ଖଟାଟି ଆରମ୍ଭ କରିବା। ଓଉଟାକୁ ମୁଁ ଏଠି ପ୍ରେସରରେ କରିଦେବି, ଟିକେ ଶୀଘ୍ର ବି ହେଇଯିବ ଆଉ ଟିକେ ଭଲସେ ସିଝିଯିବ ବୋଲିକା। ନହେଲେ ଟିକେ ଡେକ୍ଚି କି କଡ଼େଇରେ କଲେ ଟିକେ ଟାଇମ୍ ଲାଗେ। ତ ଖୋଲାରେ କରିଦେଇ ବି ପାରିବେ, ଏଇ ପ୍ରେସର କୁକର୍ ନେଇକି ୟା ଭିତରେ ବି କରିହେବ ଖୋଲାରେ।
ଚାହିଁଲେ ଆପଣ ବନ୍ଦ କରିଦେଇକି କରିଦେଇ ପାରନ୍ତି ଜଲ୍ଦି ପାଇଁ, ଆପଣଙ୍କ ସୁବିଧା, ଯେଉଁଟା ଆପଣଙ୍କୁ ଇଚ୍ଛା କରିପାରିବେ। ଆଉ ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଅଳ୍ପ କିଛି ଘିଅ ଦେବା ଏଥିରେ। କିଛି ଆମେ ଘିଅ ନେବା। ଓଉ ଖଟା ଯେହେତୁ ଆମେ କରୁଛେ, ଏଥିରେ ବହୁତ ବେଶୀ ଲାଗିବନି, ତ 2ରୁ 3 ଚାମଚ ଅନ୍ଦାଜ ମାତ୍ରାରେ ନେଇଯିବେ ଏଥିରେ ଘିଅ ବା ତେଲ। ଆପଣ ଯଦି ଘିଅ ଭଲ ନ ପାଉଥିବେ କି ଆପଣଙ୍କ ଘରେ ପିଲାମାନେ ଯଦି ନ ଭଲ ପାଉଥିବେ, ତାହେଲେ ଅଳ୍ପ କିଛି ତେଲ ନେଇଯିବେ। ରିଫାଇନ୍ ତେଲ, ସୋରିଷ ତେଲ କିଛି ବି ନେଇପାରନ୍ତି। ତ ଆମେ ଆଜି ଫୁଟଣ ହୋଇ ବ୍ୟବହାର କରିବାନି, ଜିରା ଦେଇକି ବ୍ୟବହାର କରିବା। ତ ଏଠି ମୁଁ ଜିରା ଟିକେ ଦେଉଛି। ଏଠି ଅଳ୍ପ କିଛି ଜିରା ନେଇଗଲି ଘିଅ ତାତିଗଲା ପରେ ପରେ। ତ ଏଥିରେ ବହୁତ ବେଶୀ ବି ଲାଗୁନି, 1 ଟି ସ୍ପୁନ୍ ହିସାବରେ ଦେବେ। ତା ଛଡ଼ା ଆପଣଙ୍କ କ୍ୱାଣ୍ଟିଟି ବି ଟିକେ ମ୍ୟାଟର୍ କରେ, ତେଣୁ ଅଳ୍ପ କିଛିକୁ ଦେଖିକି ଆପଣ ସେଇ ଅନୁସାରେ କରିବେ। ତ ବର୍ତ୍ତମାନ ଜିରା ସାଙ୍ଗରେ ମୁଁ କିଛି ଭେରସୁଙ୍ଗା ପତ୍ର ମଧ୍ୟ ଛାଡ଼ିଦେଲି ତା ଦେହରେ। ଏବେ ଅଳ୍ପ କିଛି ଅଦା ଛେଚା ସେଇଟା ଅଛି, ଟିକେ ପକାଇଦେଲି। ହେଙ୍ଗୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ମୁଁ ଆଜି ଶୁଖିଲା ଲଙ୍କା ଏଥିରେ ବ୍ୟବହାର କରୁନି, କଞ୍ଚା ଲଙ୍କା ବ୍ୟବହାର କରୁଛି। ତ ୟାକୁ ମଧ୍ୟ ଟିକେ ଛେଚିକି ଆମେ ଦେଇଦେବା। ତ ଟିକେ ଆଞ୍ଚ ସ୍ଲୋ କରି ମୁଁ ଏଇଟା ଏବେ ଛେଚି, କଞ୍ଚା ଲଙ୍କାଟି ମୁଁ ଛେଚି ଦେଉଛି। ରାଗଟା ଆପଣଙ୍କର ପସନ୍ଦ ଅନୁସାରେ, ବାସ୍ନା ଅନୁସାରେ ଦେଲେ ଅଳ୍ପ ଦେବେ। ମୁଁ ଟିକେ ଅଧିକ ଦେଇଛି, ଭଲ ଲାଗେ ସମସ୍ତଙ୍କୁ। ଆଉ ଅଳ୍ପ କିଛି ହେଙ୍ଗୁ ଆମେ ଦେଇଦେବା। ଟିକେ ଖଟା ମାତ୍ରକେ ଆମେ ଟିକେ ହେଙ୍ଗୁ ୟୁଜ୍ କଲେ ଭଲ। ତ ମୋର ପ୍ରାୟ ଏଭରେଷ୍ଟ ହେଙ୍ଗୁ ହଉ କି ରାମଦେବର ହେଙ୍ଗୁ ହଉ, ସେଇ ବ୍ରାଣ୍ଡ ୟୁଜ୍ କରେ। ତ ବର୍ତ୍ତମାନ ସେଇଟା ଆମେ ଏଠି ଦେଇଦେଲେ। ତ ଏବେ ଆମେ ଟିକେ ଏମିତି ଛେଚି ଦେବାର ଅଛି। କାହିଁକି ଛେଚି ଦେଲେ ସେଇଟା କ'ଣ ହୁଏ କି ଟେଷ୍ଟ ଆସେ ଆଉ ଟିକେ ଶୀଘ୍ର ସିଝି ମଧ୍ୟ ଯାଏ, ତେଣୁ ଆଉ ଟେଷ୍ଟ ମଧ୍ୟ ଆସେ, ଖଟା ରସ ଅଂଶଟା ଟିକେ ବାହାରିବ। ତେଣୁ ଓଉଟାକୁ ଟିକେ ସବୁବେଳେ ଛେଚିକି ଦେଉଥିବେ। ତରକାରୀ କରନ୍ତୁ ବା ଖଟା କରନ୍ତୁ, ଯେକୌଣସି ଜିନିଷ କଲାବେଳେ ଟିକେ ଛେଚାଟା ମାରିଦେବେ। ଯେହେତୁ ଏଇଟା ସବୁ ଗରମ ହେଇଗଲା, କଞ୍ଚା ଲଙ୍କା ପକାଇଲା ପରେ ପରେ ମୁଁ ଏଠି ଓଉ ଗୁଡ଼ା ପକାଇ ଦେଉଛି। ଯେଉଁଟା ଛେଚିଛି ସେ ଅନୁସାରେ ଏଠି ପକାଇଦେଲି। ତ ଏଟାରେ ଆଉ କିଛି କରିବାର ନାହିଁ, ଆଗେ ଓଉ ଗୁଡ଼ିକୁ ଆମେ ମିଶାଇଦେବା। ଏବେ ଆମେ ଏଠି ଅଳ୍ପ କିଛି ପାଣି ଦେଇଦେବା, ବହୁତ ବେଶୀ ପାଣି ଦେବାନି। ଏବେ ୟା ସାଙ୍ଗରେ ଆମେ ବର୍ତ୍ତମାନ ଲୁଣ ମଧ୍ୟ ଦେଇଦେବା ଏଠି। ଏଠି ଲୁଣ, ଏଟା ଯେହେତୁ ଖଟା ଅଂଶ, ଏଥିରେ ବି ଲୁଣ ଲାଗିବ। ତ ଏଠି ମୁଁ 2 ଚାମଚର ଲୁଣ ଦେଇଛି, ଆଉ ଟିକେ ଦେଇଦେଉଛି। ଲୁଣ ଦେଇଦେଲା ପରେ ଆମେ ଏଠି ଅଳ୍ପ କିଛି ଅଦା ଛେଚା ମଧ୍ୟ ଏଠି ଦେଇଥିଲି, ଆଉ ଟିକେ ଏଠି ଦେଇଦେଉଛି। ଆଉ ବାକି ରହିଲା ଏଠି ଅଳ୍ପ କିଛି ନଡ଼ିଆ ମଧ୍ୟ ମୁଁ ଏଠି ଦେଉଛି। ଏଇଟା ଦେଇଦେଲି, ୟା ସାଙ୍ଗେ ନଡ଼ିଆ ଆଉ ଗୁଡ଼। ତ ଖଟା ମିଠା ଯେହେତୁ ଏଇଟା ହେବ, ତ ଏଇ ଖଟାଟା ଟେଷ୍ଟ ଥିଲା। ଏଇଠି ବର୍ତ୍ତମାନ ଆମେ ଗୁଡ଼ ଦେଇଦେଉଛୁ। କିନ୍ତୁ ମୁଁ ଟିକେ ଗୁଡ଼ ସାଙ୍ଗରେ ଚିନି ମିଶାଏ, ତେଣୁ ଅଳ୍ପ କିଛି ମଧ୍ୟ ଚିନି ମିଶାଏ। ପୁରା ଗୁଡ଼ରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ପୁରା ଗୁଡ଼ରେ ମଧ୍ୟ କରିପାରିବେ। କିନ୍ତୁ ମୋତେ ଟିକେ ଭଲ ଲାଗେ, କାହିଁକି ନା ଗୁଡ଼ଟା ଟିକେ କଲର୍ ଦେବ ଆଉ ଚିନିର ଟେଷ୍ଟଟା ବି ଟିକେ କ୍ୟାରାମେଲାଇଜ୍ କରିବ, କଲର୍ଟା ଭଲ ଆସେ। ମୋର ପ୍ରାୟ 4 ଚାମଚ ପାଖାପାଖି ଅଛି। ଓଉ ଯଦି ବେଶୀ ଖଟା ଥିବ, ତେଣୁ ମିଠା ଟିକେ ଅଧିକ ଲାଗିବ। ଆଉ ଯଦି ଆପଣ କମ୍ ଖାଉଥିବେ ମିଠା, ତାହେଲେ କମ୍ ଦେବେ। ଆଉ ଏଠି ଟିକେ ଆମର ମିଠା ଖଟା ତ ଠିକ୍ ହେବା ଦରକାର, ବାଲାନ୍ସ ଭଳିଆ। ମୁଁ ସେଇ ହିସାବରେ ଏଠି ଦେଇଛି ପ୍ରାୟ 4 ଚାମଚ। ତ ମୁଁ ଏଠି ଡାଇରେକ୍ଟ ପ୍ରେସର କୁକର୍ରେ ଏଇଟା ଆପଣ ସିଝେଇକି ବି ସବୁ ବଘାରି ପାରିବେ, କିନ୍ତୁ ମୁଁ ଏକା ସାଙ୍ଗେ ବଘାରି ଦେଇକି ୟାକୁ ବସେଇଦେଲି। ବର୍ତ୍ତମାନ ପ୍ରେସରରେ ଖାଲି ସିଝିବା ପାଇଁ। ସେଟା ହେଇଗଲେ ତାପରେ ଆପଣ ଟିକେ ଭଜା ଲଙ୍କା ଜିରା ଗୁଣ୍ଡ ଆମେ ଦେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆଜି ଆମର ୟମି ଓଉ ଖଟା। ହବିଷ ମାସରେ ପ୍ରାୟ ଖାଆନ୍ତି ସମସ୍ତେ, ତ ଆଜି ଆମେ ବି ବନେଇଛୁ। ସେଇ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି, ତ ସେଇ ଖୁସିରେ ଆମେ ମଧ୍ୟ ଓଉ ଖଟାଟି କରିଛୁ ଗୁଡ଼ ଚିନି ଦେଇକି, ବିନା ପିଆଜ ରସୁଣରେ, ଆଉ ଅଦା ନଡ଼ିଆ ମଧ୍ୟ ବ୍ୟବହାର ହେଇଛି। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଜି ଆମେ ବହୁତ ସିମ୍ପଲ୍ ଡିଶ୍ କରିବା, ଗୋଟେ ଭଜା କରିବା। ତେଣୁ ସେଇଟା ହେଲା କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ ଦେଇକିନା। ଯେହେତୁ ଏଇଟା କାର୍ତ୍ତିକ ମାସ, ତ ଆମେ ଆଜି ଏଇ ତିନୋଟି ପରିବା ନେଇକି ଏଇଟା ଭଜାଟି କରିବା ଆଉ ଅତି ସହଜ ଭାବରେ ଏଇଟା ମଧ୍ୟ ହେବ। ତେଣୁ ଆଗକୁ ଦେଖନ୍ତୁ ଭିଡ଼ିଓଟି। ସାରୁ ଆଉ କନ୍ଦମୂଳ ଭଜା। କନ୍ଦମୂଳ ତ ମୋତେ ବହୁତ ଭଲ ଲାଗେ। ତାକୁ ଖାଲି ସିଝେଇକି ଯେତେ ପ୍ରକାର କହିଲେ କରିଦେଲେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣଙ୍କ ହିସାବରେ ଜଣାଇବେ ମୋତେ। କିନ୍ତୁ ଆଜି ଆମେ ଏଟାକୁ ଯେହେତୁ ଆମେ ଏଇଟା କାର୍ତ୍ତିକ ମାସ ପାଳନ ହେଉଛି, ତ ସେଇ ହିସାବରେ ଯେଉଁ ଭଜାଟି ଘରେ ହୁଏ, ମୁଁ ସେଇ ଭଜାଟିକୁ ଆପଣମାନଙ୍କୁ ଦେଖାଉଛି। ତ ତାକୁ ଦେଖନ୍ତୁ, କେମିତି ବି କାଟିବେ, କେମିତି ଆପଣ କରିବେ ଆପଣଙ୍କ ଚଏସ୍ରେ। କିନ୍ତୁ ମୁଁ ଆଜି ୟାକୁ ବହୁତ ସିମ୍ପଲ୍ ୱେରେ ବନାଉଛି। ଆଉ ଥରେ ଦେଖନ୍ତୁ, ରଖିଦେଇଛି ଆଜି କଦଳୀ ଗୁଡ଼ିକ। ଯେମିତି ହବିଷ ଡାଲମାଟି ହୁଏ ଆମର, ସେମିତି ଆପଣ କାଟିବେ କି ଗୋଲ କରିକି ବି ଆପଣ କାଟିବେ। ଯେମିତି ଏମିତି ଗୋଟେ ଗୋଲ ମୁଁ ରଖିଛି, ଆପଣ ଯଦି ଚାହିଁବେ ଏମିତି ଗୋଲ ଗୋଲ ମୋଟା ମୋଟା ବି କାଟିକି କରିପାରିବେ। କିନ୍ତୁ ମୁଁ ଏମିତି ବେଶୀ ଭାଗ ଏଇଟା ରଖିଛି, ଏଇଟା ଏମିତି କାଟିଛି ଛୋଟ ଛୋଟ ଭାବରେ କରିକି ଏକା ସାଙ୍ଗେ ୟାକୁ ଟିକେ ବସେଇ ଦେଇକି ସିଝେଇକି ଭାଜି ଦେବୁ ବୋଲି। ତ ବର୍ତ୍ତମାନ ଏଇଟାକୁ ଆମେ ସିଧା ଟିକେ ଅଳ୍ପ ପାଣି ଦେଇକି ୟାକୁ ବସେଇଦେବା, ଖାଲି ଲୁଣ। ଆଚ୍ଛା, ଏଥିରେ ଆଜି ମୁଁ ହଳଦୀ ବ୍ୟବହାର କରୁନି, ଯେହେତୁ ଏଇଟା ହବିଷ ମାସ ବା କାର୍ତ୍ତିକ ମାସ ଯାହା ବି କୁହନ୍ତି ଆପଣ, ତ ସେଥିପାଇଁ ବିନା ହଳଦୀରେ କରିବି। ତେବେ ଦେଖନ୍ତୁ, ଏଠି କିଛି ପାଣି ନେଇଯିବା, ଅଳ୍ପ କିଛି ଲୁଣ ଦେଇଦେବା। ତାପରେ ତାକୁ ଟିକେ ଫୁଟି ଆସିଲା ବେଳକୁ ଇଏ କରିବା ବା ପରିବା ଗୁଡ଼ିକୁ ମିଶାଇବା। ତ ଆଉ ଟିକେ ଲୁଣ ଲାଗିବ, ଏଠି ଲୁଣ ନାହିଁ, ମୁଁ ଆଉ ଟିକେ ଲୁଣ ଦେଇଥିଲୁ। ତ ଅନ୍ଦାଜ ଆକାରରେ ଆପଣ ଦେଇଦେବେ ବା ଆପଣଙ୍କ କ୍ୱାଣ୍ଟିଟିକୁ ଦେଖି ଟେଷ୍ଟ ହିସାବରେ ଦେବେ। ମୁଁ ଆଉ ଟିକେ ଦେଇଦେଉଛି, ଯେହେତୁ ପାଣି ଟିକେ ଅଧିକ ଅଛି। ଆଉ ବର୍ତ୍ତମାନ ପରିବା ଗୁଡ଼ିକ ଟିକେ ମିଶାଇ ଦେଉଛି। ଏଠି କଞ୍ଚା କଦଳୀ ଆଉ ସାରୁ, କନ୍ଦମୂଳ ଯାହା ନେଇଥିଲି କାଟିକି, ସେଇଟା ସବୁ ଏଇଠି ଦେଇଦେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ଏଇଠି ଖାଲି ସିଝେଇବାକୁ ଟିକେ ସମୟ ଛାଡ଼ିଦେବା। ଅଳ୍ପ ସିଝିଗଲା ପରେ ୟାକୁ ଭାଜିଦେବା। ତ ମୁଁ ଆଉ ଟିକେ ପରିବା ଏଠି ମଧ୍ୟ ଆଡ଼୍ କରିଦେଉଛି, ଟିକେ ସମସ୍ତେ ଖାଇବା ହିସାବରେ ଏତିକି ମୁଁ ନେଇଛି। ଏଠି ଆମ ପରିବା ସବୁ ସିଝିଯାଇଛି, ବହୁତ ଭଲ ଭାବରେ ବେଶୀ ସିଝିଗଲାଣି। ତେଣୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। ତାକୁ ଖାଲି ପ୍ଲେନ୍ ଭଜା ଭଜା ପାଇଁ ସିଝେଇଥିଲି ପରିବା ଗୁଡ଼ିକ। ଏବେ ତାକୁ କାଢ଼ିଲା ପରେ ଅଳ୍ପ କିଛି ଏଠି ଦେଖନ୍ତୁ, ମୁଁ ଘିଅ ନେଉଛି। ଏଇ ଘିଅରେ ବର୍ତ୍ତମାନ ଆମେ ଏଠି ଅଳ୍ପ କିଛି ଜିରା ଫୁଟାଉଛି। ବାସ୍, ଅଳ୍ପ ଟିକେ ଜିରା ଫୁଟା ହେଉଛି, କୌଣସି ଲଙ୍କା ଫଙ୍କା କିଛି ନାହିଁ। ଏଇଟା ଗରମ ହେଇଗଲା। ବର୍ତ୍ତମାନ ଏଠି ଟିକେ ଖାଲି ଜିରାଟା ଭାଜି ହେଇଗଲେ ଏଇ ଭଜାଟିକୁ ମୁଁ ପକାଇବି। ଏଥିରେ କୌଣସି ଜିନିଷ ବ୍ୟବହାର ହେଇନି, କେବଳ ଲୁଣ ଦିଆହେଇଛି, ଆଉ କିଛି ଦିଆହେଇନି। ଆଉ ବର୍ତ୍ତମାନ ବଘରା ଗଲା, ଏମିତି ଜିରା ଦେଇକି ଆମେ ଏମିତି ତାକୁ ଭାଜିବା, ମିଶାମିଶି କରି ତାକୁ ସିଝେଇକି, ତେଣୁ ମିଶାମିଶି ହେଇକି ଏଇଟା ଭଜା ହେଇଛି। ଇଣ୍ଡିଭିଜୁଆଲ୍ ଫ୍ରାଏ ଏଇଟା କରିନି, ଏମିତି ଭାଜିଦେବେ ବାସ୍। ଆପଣଙ୍କୁ ଯଦି ଟିକେ ଟେଷ୍ଟ ଆଡ଼୍ କରିବାର ଅଛି, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିପାରନ୍ତି, ମୁଁ କିନ୍ତୁ କରେନି। ତ ଏଠି ଖାଲି ମୁଁ ଅଳ୍ପ କିଛି ନଡ଼ିଆ ଦେଇଦେଉଛି, ଟିକେ ଭଲ ଲାଗିବ ବି ଆଉ ଟିକେ ଟେଷ୍ଟ ଚେଞ୍ଜ ବି ହେଇଯିବ। ନଡ଼ିଆ ମଧ୍ୟ ମୁଁ ଦେଇଦେଲି, ୟା ସାଙ୍ଗେ ଟିକେ ଭାଜି ହେଇଯିବ, ଟିକେ ଭଜା ଭଜା ନଡ଼ିଆ ଆଉ ଭଜା ପରିବା। ତ ଟିକେ ହାଇ ଫ୍ଲେମ୍ରେ କରୁଛି, କାରଣ ଟିକେ ଅଧିକ ସିଝିଗଲା ପରିବାଟି, ମୋର ଟିକେ ଦେଖିବାଟା ଭୁଲ ହେଇଗଲା, ଡେରି ହେଇଗଲା ରାଦର। ତ ଏଇଠି ହେଇଗଲା। ଏଇଟା କ'ଣ କି ଆକ୍ଚୁଆଲି ଫଟୋ ସୁଟ୍ କରିବାକୁ ହେଲା ବେଳକୁ ଏଇଟା ସବୁଗୁଡ଼ା ସବୁଆଡ଼ୁ ଦେଖିଲା ବେଳକୁ ଏକୁଟିଆ ଟିକେ ମ୍ୟାନେଜିଂ ଡିଫିକଲ୍ଟ ହେଇଗଲା ଆଜି। ବଟ୍ ଏନିୱେ, ଆଜି ଏଇଭଳିଆ ଆପଣ ଆଉ ଟିକେ କମ୍ ସିଝେଇକି ମଧ୍ୟ କାଢ଼ିଦେଲେ ଆହୁରି ଭଲ। ବଟ୍ ଆମ ପାଇଁ ଏଇଟା ଚଳିଯାଏ, କାରଣ ଆମେ ଟିକେ ସଫ୍ଟ ଘରେ ଭଲ ପାଆନ୍ତି ବୋଉ ହେରିକା, ତେଣୁ ମୁଁ ସେଇଥିପାଇଁ ଟିକେ ଏଇଟା ନରମ ହେଇକି ବୋଲି ମୋର ଚଳିଗଲା। ତ ଏମିତି ଟିକେ ଭାଜିବେ, ଏଇଟା ଆଉ ଟିକେ ସମୟ ଲାଲ ହେଇଗଲେ ଆମକୁ ବନ୍ଦ ହେଇଗଲା। ତ ବର୍ତ୍ତମାନ ଆପଣ ଏଟାକୁ କାଢ଼ି ଦେଇପାରନ୍ତି ସିମ୍ପଲ୍ ସେମିତି, ନହେଲେ ଆପଣ ଯଦି ଟେଷ୍ଟ ଆଡ଼୍ କରିବାକୁ ଚାହିଁବେ, ଟିକେ ଜିରା ଲଙ୍କା ଗୁଣ୍ଡ କିମ୍ବା ଗୋଲମରିଚ ଗୁଣ୍ଡ, ଆଉ ସବୁଠୁ ବେଷ୍ଟ ହେଲା ଟିକେ କମଳା ଲେମ୍ବୁ ରସ। ଯେହେତୁ ଆମେ କାର୍ତ୍ତିକ ମାସରେ ବହୁତ ଜଣ ଖାଆନ୍ତି, ସେଇଟା ଖାଇବା ସମୟ ଯେଉଁମାନେ ପାଳନ୍ତି, ତ ସେଇଟା ମଧ୍ୟ ଉପରେ ହାଲକା କିନା ଚିପୁଡ଼ି ଦେବେ ଆଉ ସେଇଟା କରିବେ, ସେଇଟା ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୋ ପାଖରେ ଆଜି ନାହିଁ, ତ ମୁଁ ଆଜି ଏଇଟା ୟୁଜ୍ କରୁନି। ଆଉ ଗୋଟେ ଭିଡ଼ିଓ ସୁଟ୍ କଲାବେଳେ ଆପଣଙ୍କୁ ଦେଖେଇବି ସେଇଟା। ତ ଆଜି ମୁଁ କେବଳ ପ୍ଲେନ୍ ଏକୁ ଭାଜି ଦେଇଛି, ସିମ୍ପଲ୍ ଆଉ ୟମ୍ମି ଭଜାଟି ବନେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଅତି ସିମ୍ପଲ୍ ୟମ୍ମି କଦଳୀ, କନ୍ଦମୂଳ ଆଉ ସାରୁ ଭଜା। ଏଇଟା ଅତି ସହଜ ଉପାୟରେ ଆଜି ମୁଁ ବନେଇଛି, ଆଉ ଏଥିରେ କୌଣସି ପ୍ରକାର ମାନେ ଯେଉଁ ଜିନିଷ ନଥିଲେ ମଧ୍ୟ ଆପଣ ଏଇଟା ଚାହିଁଲେ ବନେଇ ପାରିବେ। ତେଣୁ ଏମିତିଆ ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପ୍ରସ୍ତୁତ କରିଦେଇଛୁ ଆମର ହବିଷ ଥାଳି। କାର୍ତ୍ତିକ ମାସ ଆରମ୍ଭ ପ୍ରଥମ ସୋମବାରରେ ଆମର ଆଜି ହେଇଛି ଅନ୍ନ, ଆଉ ଏଇଟା ହେଲା ହବିଷ ଡାଲମା, ଓଉ ଖଟା, ଶାଗ ମହୁର, କଦଳୀ, କନ୍ଦମୂଳ, ସାରୁ ଭଜା ଆଉ ଲେମ୍ବୁ, ଲଙ୍କା, ଅଦା। ଅଦା ଆପଣଙ୍କର ଏଇଥିପାଇଁ ନିଆଯାଏ, ମାନେ ଯେଉଁମାନେ ପ୍ରପର୍ ପାଳନ୍ତି କାର୍ତ୍ତିକ ମାସରେ, ସେମାନେ ଆଗେ ଅଦା ଖାଇକି ତାପରେ ଭାତଟି ଆରମ୍ଭ କରନ୍ତି। ଆଉ ଲେମ୍ବୁ ମୁଁ ନେଇଛି, କାରଣ କାନ୍ଦିଆ କମଳା ମୋ ପାଖରେ ନଥିଲା, ନହେଲେ ବହୁତ ଜଣ କାନ୍ଦିଆ କମଳା ଖାଆନ୍ତି। ତେଣୁ ଆପଣ ଆପଣଙ୍କ ହିସାବରେ ଯାହା ପାଇବେ ତାକୁ ନେଇ ବ୍ୟବହାର କରିବେ। କିନ୍ତୁ ଏଇଟା ହେଲା ବେସିକ୍ ଆମର ହବିଷ ଥାଳି, ଯେଉଁଟାକି ଆଜି ୟମି ହବିଷ ଥାଳି ଆମେ ପ୍ରସ୍ତୁତ କରୁଛୁ ଆଉ ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ସହଜ ଉପାୟରେ ଏଇଟା ବତେଇଛି। ତ ଆପଣମାନେ ଥରେ ଦେଖନ୍ତୁ ଆଉ ତାକୁ ବନାନ୍ତୁ ଆଉ ଏନ୍ଜୟ କରି ସେୟାର ମଧ୍ୟ କରନ୍ତୁ।